ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ତଥା ମା ମଝିଭିରାଣୀ ଏଣ୍ଟରଟେନମେଣ୍ଟ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ପ୍ରଥମ ଥର ଆମେ ଆମ ଅନୁଷ୍ଠାନ ପକ୍ଷରୁ ରାୟଗଡ଼ାର ଆଞ୍ଚଳିକ ଭାଷା, କଳା, ସଂସ୍କୃତି ତଥା ରାୟଗଡ଼ା ପାଇଁ ଅବଦାନ ରଖିଥିବା ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ, ତାହା ସହ ରାୟଗଡ଼ା ଜିଲ୍ଲାର ବିଭିନ୍ନ କଳାକାରଙ୍କୁ ପ୍ରଥମ ଥର ରାୟଗଡ଼ା ଟେଲେଣ୍ଟ ଆୱାର୍ଡ଼ 2024 ଆୟୋଜିତ କରୁଛୁ, ଯେଉଁଥିରେ କି ଏହି ସମସ୍ତ କଳାକାରମାନଙ୍କୁ ଆମେ ସେଦିନ ସମ୍ବର୍ଦ୍ଧନା ଦେବା ସହ ସାର୍ଟିଫିକେଟ୍, ଟ୍ରଫି ଏବଂ ତାଙ୍କ ଜୀବନୀ ବିଷୟରେ ନିଶ୍ଚିତ ଭାବେ ଆମେ ଏଥିରେ କାର୍ଯ୍ୟକ୍ରମରେ ଉପସ୍ଥାପନ କରିବୁ। ଖାସ କରି ଚାଇଲ୍ଡ ଆର୍ଟିଷ୍ଟ ରହିବେ, ଯେଉଁମାନେ କି ଆମେ 5 ବର୍ଷରୁ 12 ବର୍ଷ ନେଇଛୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ। ଏହା ସହ 18 ବର୍ଷରୁ ପ୍ଲସ୍ ଯେଉଁମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ସିନେମା, ଧାରାବାହିକ, ଟିଭି, ଟେଲିଭିଜନ କିମ୍ବା ସର୍ଟ ଫିଲ୍ମ ଯାହାକି ୟୁଟ୍ୟୁବରେ ଉପଲବ୍ଧ ରହିଛି, ଆମେ ସେମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରିବୁ, ଯେଉଁଟାକି ଆମର ୱେବସାଇଟ୍ରେ ଉପଲବ୍ଧ ରହିବ। ତା ସହିତ ଗୁଗଲ ଫର୍ମରେ, ସୋସିଆଲ ମିଡ଼ିଆ ପେଜ୍ରେ ମଧ୍ୟ ସେମାନେ ତାଙ୍କର ଯେଉଁ ଆଚିଭମେଣ୍ଟସ୍ ଯାକ ରହିଛି, ସେ ଆଚିଭମେଣ୍ଟ ଯାକ ପଠାଇ ପାରିବେ। ସେଇ ଆଚିଭମେଣ୍ଟସକୁ ଆମେ ପାଇଲା ପରେ ଆମର ଯେତିକି ଜୁରି ମେମ୍ବର ଅଛନ୍ତି, ସେଇ ଜୁରି ମେମ୍ବର ସେମାନଙ୍କ ମଧ୍ୟରୁ ଜଣକୁ ବେଷ୍ଟ ବାଛିବେ, ଯେଉଁମାନଙ୍କୁ ଆମେ ଆସନ୍ତା ମାସ 4 ତାରିଖ, ଅଗଷ୍ଟ 4 ତାରିଖ ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ ଠାରେ ଆମେ ଏହି କାର୍ଯ୍ୟକ୍ରମ କରିବୁ। ସେଦିନ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଏହା ସହ ରାୟଗଡ଼ା ଜିଲ୍ଲାର ଯେଉଁ କଳାକାରମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁ କଳାକାରମାନେ ତେଲୁଗୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଏହି ସବୁ କଳାକାରଙ୍କୁ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିବୁ। କାରଣ ରାୟଗଡ଼ା ଉପାନ୍ତ ଅଞ୍ଚଳ କୁହାଯାଉଥିବା ରାୟଗଡ଼ା ଅଞ୍ଚଳରେ ଯେତିକି କଳାକାର, ଯେତିକି ପ୍ରତିଭା ଅଛନ୍ତି, ଏହା ସାରା ବିଶ୍ୱ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇ ହେବ ବୋଲି ଆମର ଆଶା ଅଛି। ଆଉ ନିଶ୍ଚିତ ଭାବରେ ଏହା ବିଶ୍ୱ ଦରବାରରେ ଆସିବା କଥା ଚିନ୍ତା କରି, ଏହି ଉଦ୍ଦେଶ୍ୟ ନେଇ ଆମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଯାଉଅଛୁ।